Hi friends, welcome back to my channel. ଗଲା ଭିଡ଼ିଓରେ ମୁଁ କଟିଂ ବତେଇଥିଲି, ତ ଆଜି ଆମେ ଷ୍ଟିଚିଂ କରିବା। ପାର୍ଟ 1ଟା ଦେଖିନାହାନ୍ତି ଯଦି ଦେଖିନେବେ। ତ ବର୍ତ୍ତମାନ ଷ୍ଟାର୍ଟ କରିବା ସିଲାଇ। ତ ଏଇଠି ଦେଖନ୍ତୁ, ଯେଉଁ ମଣି ଯାକ ଥିଲା, ତ ମଣି ଯାକକୁ ମୁଁ କାଢ଼ି ନେଇଛି। ଯେଉଁଠି ଆମର ଗଳା ସିଲେଇ ହେବ, ସେତିକି ହିସାବରେ ମୁଁ ଅନ୍ଦାଜରେ କାଢ଼ି ନେଇଛି। ଯଦି କିଛି ଜାଦା ଆମର ସିଲେଇ ହେଲା ପରେ ମଣି ବାହାରି ଯାଇଥିବ, ଦେଖାଯିବ, ତ ଗମ୍ ସାହାଯ୍ୟରେ ମୁଁ ଲଗେଇଦେବି, କାହିଁକିନା ମଣି ଯାକ ଏତେ ପ୍ରପର୍ ଫିକ୍ସ ନାହିଁ, ବାହାରି ପଡ଼ୁଛି ଆସାନୀରେ। ତ ବାସ୍ ଏଇ ଗମ୍ରେ ହିଁ ଲଗାଯାଏ। ତ ସେଥିପାଇଁ ହେଲି ପ୍ରଥମେ ଆମେ ଗଳାର ମାର୍କିଂ କରିବା। ତ ଏଠି ଦେଖନ୍ତୁ, ମୁଁ ଚଉଡ଼ା ଏଇଟା 2 ଇଞ୍ଚ ନେଲି, ଜାଦା ନେବାନି, କାହିଁକିନା ଡିପ୍ ରଖିବା, ନହେଲେ ସୋଲ୍ଡର ଖସିବ। ଆଉ ଲମ୍ବା ଏଇଟା ଦେଖନ୍ତୁ, ମୁଁ 12 ଇଞ୍ଚ ନେଲି, ପୁରା ଡିପ୍ ନେକ୍ ରହିବ। ତାପରେ ଏମିତି ଆକୁ ଜଏଣ୍ଟ କରିନେବା। ଦେଖନ୍ତୁ, ଏଇଠି ପୁରା ଏମିତି ବ୍ରଡ଼ କରିବା, ସେ ବ୍ରଡ଼ କହିଛନ୍ତି। ମିଡ଼ଲ୍ ଲାଇନ୍ ଏମିତି କାଢ଼ି ନେବା। ଏଠି ଦେଖନ୍ତୁ, ଏପଟ ସାଇଡ଼୍ ମଧ୍ୟ ଆମର ଗଳା ଦେଖାଯାଉଛି। ତ ତା ଉପରେ ଉପରେ ଆମେ ଚକରେ ଚିହ୍ନ ଦେଇନେବା। ତାପରେ କପଡ଼ା ରଖିବା, ବ୍ଲାଉଜର କପଡ଼ା ସିଧା ହିସା ରଖିବା। ତା ଉପରେ ଆମେ ଅସ୍ତ୍ରକୁ ପକାଇକିରି ସିଲେଇ କରିବା। ଏଇଠି ଆମେ କ୍ୟାନଭାସ୍ ନେବାନି, କାହିଁକିନା ଗଳା ଅଛି ରେଡ଼ିମେଡ଼। ତ ଦେଖନ୍ତୁ, ଏଇଠି ଗଳାର ଚଉଡ଼ାଟା ଆମର 6 ଇଞ୍ଚ ଅଛି। ଆମେ ଦେଖନ୍ତୁ 2 ଇଞ୍ଚ ନେଇଛେ, 2 2 4 ଇଞ୍ଚର ଆମର ଗଳା ଦରକାର। ତ ସେଥିପାଇଁ ଦେଖନ୍ତୁ, ଏଇଠି ଟିକେ ଆମେ ଟକ୍ସ ଦେଇନେବା। ଟିକେ ଛୋଟ ଟକ୍ସ ଦେବା, କାହିଁକିନା ଜାଦା ତଳ ପର୍ଯ୍ୟନ୍ତ ଆମେ ଦେବାନି। ତ ଏଠି ଦେଖନ୍ତୁ, ଆମର ଟକ୍ସ ହେଇଗଲା। ତ ଆ ଉପରେ ଏବେ ଆମେ ଅସ୍ତ୍ର କପଡ଼ା ରଖିବା, ପ୍ରପର୍ ଆର୍ ମିଡ଼ଲ୍ ଲାଇନ୍ରେ ହିଁ ରଖିବା। ତ ଏଇଠି ଯେଉଁ ମଣି ୱାର୍କ ହେଇଛି ଦେଖନ୍ତୁ, ସେଇଥିରେ ଜଣା ପଡ଼ିଯାଉଛି ଆମର ମିଡ଼ଲ୍ ଲାଇନ୍ଟା। ତାପରେ ଏବେ ଆମେ ବରାବର ଦେଖନ୍ତୁ ସାଇଜ୍ରେ ରଖିଦେବା, ମିଡ଼ଲ୍ ଟୁ ମିଡ଼ଲ୍ ଲାଇନ୍ରେ। ତାପରେ ଆମେ ଟାଚନି ଲଗେଇଦେବା। ତ ଟାଚନି ଲଗେଇଲେ ଏପଟ ସେପଟ ବିଲକୁଲ ବି ହେବନି। ତାପରେ ଯେମିତି ଦେଖନ୍ତୁ ଗଳାର ଚିହ୍ନ ଦେଇଛେ, ତା ଉପରେ ଉପରେ ଆମେ ସିଲେଇ ଲଗେଇଦେବା। କ୍ୟାନଭାସରେ ମଧ୍ୟ ଗଳା ବନେଇ ପାରିବେ, ଲେକିନ୍ ଏଇଠି ମୁଁ ଲେସ୍ ଯେଉଁ ମଣି ୱାର୍କର ମୋତେ ବନେଇବାକୁ ଅଛି ଗଳାରେ, ତ କ୍ୟାନଭାସର ଆଉ କିଛି ଜରୁରତ ନାହିଁ। ତ ସେଥିପାଇଁ ମୁଁ ଡାଇରେକ୍ଟ କପଡ଼ା ଉପରେ ହିଁ ବନେଇ ଦେଇଛି ଗଳାକୁ। ତ ଏଠି ଦେଖନ୍ତୁ, ଆମର ସିଲେଇ ହେଇଗଲା। ଏ ବର୍ତ୍ତମାନ ସିଲେଇ ବାଜୁରୁ ଆମେ କଟିଂ କରିନେବା। ଚାରିପଟେ କଟିଂ ହେଇଗଲା ପରେ ପୁରା ଚାରିପଟେ ଆମେ ଏମିତି କଟ୍ ଲଗେଇଦେବା। ଦେଖନ୍ତୁ, ଏତିକି ଆମର ୱାର୍କ ବାହାରିଛି। ତେବେ ଚାରିପଟେ କଟ୍ ଲଗେଇଲା ପରେ ଆମେ ଅସ୍ତ୍ର କପଡ଼ା ଉପରେ ଗୋଟେ ସିଲେଇ ଲଗେଇବା। ତାପରେ ପଲଟି କରିକିରି ଆଉ ଗୋଟେ ସିଲେଇ ଲଗେଇବା। ଏ ସିଲେଇଟା ଲଗେଇଲେ ନା ପୁରା ମଜବୁତ ହେଇଯାଏ। ଯଦି କ୍ୟାନଭାସ୍ ନ ଲଗେଇଥିବେ ନା, ପ୍ରଥମେ ଅସ୍ତ୍ର ଉପରେ ଦେଖନ୍ତୁ ସିଲେଇ ଲଗେଇବା। ସବୁ କପଡ଼ା ଗୁଡ଼ାକ ଅସ୍ତ୍ର ସାଇଡ଼୍ରେ ମୁଁ ରଖିନେଲି। ତାପରେ ଦେଖନ୍ତୁ, ଅସ୍ତ୍ର ଉପରେ ଲଗାଉଛି ସିଲେଇ। ତାପରେ ଏ ସିଲେଇଟା ହେଇସାରିଲା ପରେ ଫିରି ଅସ୍ତ୍ର କପଡ଼ା ଦୁଇଟି ଯାକ ଧରିକିରି ଗୋଟେ ସିଲେଇ ଫିର ଲଗେଇଦେବା। ଏଠି ଦେଖନ୍ତୁ, ଆମର ପୁରା ସିଲେଇ ହେଇଗଲା। ତାପରେ ଦେଖନ୍ତୁ, ଅସ୍ତ୍ରକୁ ଏମିତି ପଲଟି କରିନେଲେ। ଏବେ ଆଉ ଉପରେ ଗୋଟେ ସିଲେଇ ଲଗେଇବା କିନାରେ ହିଁ ବରାବର। ଷ୍ଟୋନ୍ ଗୁଡ଼ାକ ଅଛି, ତ ଧ୍ୟାନରେ ସିଲେଇବାକୁ ପଡ଼େ, ନହେଲେ ଛୁଞ୍ଚି ସାମ୍ନାକୁ ଯଦି ଷ୍ଟୋନ୍ ଆସିଲା ତ ଛୁଞ୍ଚି ଭାଙ୍ଗିଯିବ। ଲେକିନ୍ ବହୁତ ବଞ୍ଚେଇକିରି ଛୁଞ୍ଚି ବିଲକୁଲ ବି ମୋର ଖରାପ ହେଇନି, କାହିଁକିନା ଯେଉଁ ଜାଗାରେ ମୋତେ ସିଲେଇବାକୁ ପଡ଼େ, ତ ସେଇଠି ମୁଁ ଷ୍ଟୋନ୍ ପ୍ରଥମେ କାଢ଼େ, ତାପରେ ସିଲେଇ କରେ। ଏଠି ଦେଖନ୍ତୁ, ପୁରା ଗଳାର ଏବେ ବର୍ତ୍ତମାନ ସିଲେଇ ହେଇଗଲା। ଏବେ ଯେଉଁ ଚାରିପଟେ ଆମେ 5 ନମ୍ବର ସିଲେଇ ଲଗେଇଦେବା। ଠିକ୍ ଅଛି, ଦେଖନ୍ତୁ, ଚାରିପଟେ 5 ନମ୍ବର ସିଲେଇ ଲଗେଇଦେଲେ ଶାଢ଼ୀ ସହିତ ଅସ୍ତ୍ରର ଆମର ଆଟାଚ୍ ହେଇଯିବ। ଏଠି ଦେଖନ୍ତୁ, ମିଡ଼ଲ୍ ଲାଇନ୍ଟା ଆମର ଏପଟ ସେପଟ ନ ହେବାର ଅଛି, ତ ଆମେ ଟାଚନି ଏମିତି ଲଗେଇଦେବା।
ତାପରେ ଏବେ ଚାରିପଟେ ପୁରା 5 ନମ୍ବର ସିଲେଇ ଦେଇନେବା। ବିଲକୁଲ ବି ଫୁଗା ନ ଆସିବାର ଅଛି, ତ ସେଥିପାଇଁ ପ୍ରପର ସିଲେଇବାକୁ ପଡ଼େ। ସିଲେଇ ହେଇସାରିଲା ପରେ ଯେଉଁ ବଳକା କପଡ଼ା ଗୁଡ଼ା ଅଛି କାଟିକିରି ଫିନିସିଂ ଦେଇନେବା। ଫାଇନାଲି ଆମର ଚାରିପଟେ 5 ନମ୍ବର ସିଲେଇ ହେଇଗଲା। ଏବେ କଟିଂ କରି ଦେଖନ୍ତୁ, ଫିନିସିଂ ଦେଇନେଲେ। ଏବେ ବର୍ତ୍ତମାନ ଦେବା ଟକ୍ସ। ଟକ୍ସ ପାଇଁ ଦେଖନ୍ତୁ, ଯେଉଁଠି ମଣି ୱାର୍କ ହେଇନି ସେଇଠି ଟକ୍ସ ଦେବା। ଦେଖନ୍ତୁ, ଟକ୍ସ ପାଇଁ ସେ ଜାଗା ଛାଡ଼ି ଦେଇଛି, ତ ସେଇ ଜାଗାରେ ଆମକୁ ଟକ୍ସ ଦେବାର ଅଛି, କାହିଁକିନା ଆଉ ଚାରିପଟେ ତ ମଣି ୱାର୍କ ହେଇଯାଇଛି। ଏଇଠି ମଧ୍ୟ ସିଲେଇଲା ଟାଇମ୍ରେ ମଣି ଆସେ, ତ ସେଇଠି ମଧ୍ୟ ଧ୍ୟାନରେ ସିଲେଇବାକୁ ପଡ଼ିଲା। ଏପଟ ସାଇଡ଼୍ ଆମେ ଯେମିତି ଟକ୍ସ ଦେଇଛେ, ଏପଟ ସେପଟ ସାଇଡ଼୍ ମଧ୍ୟ ସେମ୍ ଟକ୍ସ ଦେଇନେବା। ତ ଏପଟେ ଦୁଇପଟେ ଯାହା ଦେଖନ୍ତୁ ଟକ୍ସ ହେଇଗଲା। ତ ଏବେ ଆମେ ଅଣ୍ଟା ପଟି ଦେଇଦେବା। ତ ଏଠି ଦେଖନ୍ତୁ, ମୁଁ 1.5 ଇଞ୍ଚର ଅସ୍ତ୍ର କପଡ଼ା ନେଇଯାଇଛି। ଗୋଟେ ସାଇଡ଼୍ ମୁଁ ଫୋଲ୍ଡ କରିନେଇଛି, ଆଉ ଗୋଟେ ସାଇଡ଼୍ ଓପନ୍ ଥିଲା। ତ ଏବେ ବର୍ତ୍ତମାନ ଦେଖନ୍ତୁ ସିଲେଇ କରିବା, ତାପରେ ଭିତର ତରଫ ଆମେ ପଲଟି କରିବା। ଫାଇନାଲ୍ ଦେଖନ୍ତୁ, ସିଲେଇ ହେଲା ପରେ ଫିରି ଗୋଟେ ଅସ୍ତ୍ର ଉପରେ ଗୋଟେ ଧାପ ସିଲେଇ ଲଗାଇଦେବା। ତାପରେ ବାକି ସେଟାକୁ ହାତ ସିଲେଇ କରିବା। ଏବେ ବର୍ତ୍ତମାନ ଆମେ ପଛ ହୁକ୍ କରିବା, ବେକ୍ ହୁକ୍। ତ ଏବେ ପଛପଟଟା ଆମକୁ ଏବେ ବରାବର ଦେଖନ୍ତୁ ମିଡ଼ଲ୍ ଲାଇନ୍ କାଢ଼ିନେବା ଚକରେ। ତାପରେ ଏଇଠୁ ଏବେ ଆମେ କଟିଂ କରିନେବା। ଏଇଠି I hook ପଟି ଲଗେଇବା। ତ ଦେଖନ୍ତୁ, ହୁକ୍ଟା ଆମର ଦେଖନ୍ତୁ, ଯେଉଁ ରାଇଟ୍ ସାଇଡ଼୍ରେ ମୋର କପଡ଼ାଟା ଅଛି ସେଇଠି ହୁକ୍ ଆସିବ, ତ ଲେଫ୍ଟ ସାଇଡ଼୍ରେ ଆମର I ପଟି ବନିବ, ତେବେ ଯାଇକରି ଏମିତି ଲାଗିବ। ତ ଦେଖନ୍ତୁ, ତ ପ୍ରଥମେ ଆମେ ଦେଖନ୍ତୁ ଏ ରାଇଟ୍ ସାଇଡ଼୍ରେ ଯେଉଁ ଥିଲା ସେ ପାର୍ଟଟାକୁ ଏବେ ଦେଖନ୍ତୁ ଅସ୍ତ୍ର ସାହାଯ୍ୟରେ ଆମେ ହୁକ୍ ପଟି ପ୍ରଥମେ ସିଲେଇ କରିବା। ଦେଖନ୍ତୁ, ଉପର ହିସ୍ସାରେ ମୁଁ ସିଲେଇ ଲଗେଇଲି। ତାପରେ ଏବେ ଆମେ ଗୋଟେ ଧାପ ସିଲେଇ ଲଗେଇବା। ତାପରେ ଦେଖନ୍ତୁ କପଡ଼ା ଗୁଡ଼ାକ ଏମିତି ମୋଡ଼ିକିରି ପୁରା ଭିତର ତରଫ ଦେଖନ୍ତୁ ପଲଟି କରିଦେବା। ପ୍ରଥମେ ଆସିଲେ ହେଇସାରିଲା ପରେ ପୁରା ଭିତର ତରଫ ପଲଟି କରିଦେବା। ହୁକ୍ ପଟିଟା ଦେଖନ୍ତୁ ପୁରା ଫୋଲ୍ଡ କରାଯାଏ, ବିଲକୁଲ ବି ଦେଖାଯିବନି ଯେମିତି ଅସ୍ତ୍ର କପଡ଼ା। ଏଇଟା ଦେଖନ୍ତୁ ପୁରା ଫୋଲ୍ଡ କରିନେଲି। I ପଟିଟା ଆମକୁ ବଢ଼େଇକିରି କରିବାର ଅଛି। I ପଟି ପାଇଁ ଦେଖନ୍ତୁ ଅସ୍ତ୍ର ଆଉ କପଡ଼ା ଦୁଇଟି ଯାକ ନେବା। ଦେଖନ୍ତୁ ଏମିତି ଗୋଟେ ସାଇଡ଼ରୁ ଆମେ ସିଲେଇ ଲଗେଇଦେବା। ଗୋଟେ ସାଇଡ଼୍ ସିଲେଇ ଲଗେଇଲି, ତାପରେ ବଳକା କପଡ଼ା କଟିଂ କରିନେଲେ। ଏଇଟା ଦେଖନ୍ତୁ ଭିତର ପଟୁ ସିଲେଇ କରି ବାହାରି ପଟକୁ ଆମେ କାଢ଼ିବା। ଏମିତି ଦେଖନ୍ତୁ ତଳ ହିସାରୁ ଉପର ହିସାରୁ ମୁଁ କପଡ଼ା ଯେମିତି ଛାଡ଼ୁଛି, କାହିଁକିନା ଆମକୁ ଫୋଲ୍ଡ କରି ସିଲେଇବାର ଅଛି, ତ ସେଥିପାଇଁ। ତାପରେ ଦେଖନ୍ତୁ ଯେଉଁ ଏକ୍ସଟ୍ରା କପଡ଼ା ଗୁଡ଼ାକ ଏମିତି ଫୋଲ୍ଡ କରିନେବା। ଦେଖନ୍ତୁ ପଟିଟା ଆମେ ବଢ଼େଇଲେ, ଏଇଟା ଏକ୍ସଟ୍ରା ବଢ଼ିକିରି ଥାଏ ସବୁବେଳେ I ପଟିଟା। ଆକୁ ପୁରା ବି ଫୋଲ୍ଡ କରିବେନି। ଏଠି ଦେଖନ୍ତୁ ସିଲେଇ ହେଇସାରିଲା ପରେ ଆଉ ଗୋଟେ ସିଲେଇ ଲଗେଇଦେବା। ବାସ୍ ଦେଖନ୍ତୁ ଆମର ବ୍ୟାକ୍ ପାର୍ଟ ପୁରା ରେଡ଼ି ହେଇଗଲା। ଏବେ ଫ୍ରଣ୍ଟ ପାର୍ଟ ଆମେ ଷ୍ଟିଚ୍ କରିବା। ବାସ୍ ହୁକ୍ ଲାଗିବ ସେଇଟା ପରେ, ଆଉ ଯେଉଁ ଗଳାରେ ନା ସେଇଟା ପଛରେ ହେଇସାରିଲା ପରେ ମୁଁ ଗୋଲ୍ଡେନର ଲେସ୍ ଲଗେଇବି, ଷ୍ଟୋନ୍ ବାଲା, ସେଇଟା ଆପଣମାନଙ୍କୁ ବାଦ ମେ ବତେଇବି। ଫାଇନାଲି ଦେଖନ୍ତୁ ପୁରା ବ୍ୟାକ୍ ପାର୍ଟ ହେଇଗଲା।
ତ ଏବେ ଫ୍ରଣ୍ଟ ପାର୍ଟ ଦେଖନ୍ତୁ ସିଲେଇ କରିବା। ତ ପ୍ରଥମେ ଦେଖନ୍ତୁ, ଅସ୍ତ୍ର ସହିତ କପଡ଼ାକୁ ମୁଁ ଏଇଠି ଜଏଣ୍ଟ କରିନେଇଛି। ଚାରି ତରଫ ଦେଖନ୍ତୁ, ଭଲ ଭାବରେ ଗମ୍ ସାହାଯ୍ୟରେ ମୁଁ ଚିପକେଇକିରି ବଳକା କପଡ଼ା ଗୁଡ଼ା ପୁରା କଟିଂ କରି ଫିନିସିଂ ଦେଇ ନେଇଛି। ଏଇଠି ଦେଖନ୍ତୁ, ଯେଉଁ କପଡ଼ା ଆମର କମ୍ ପଡ଼ୁଥିଲା, ତ ବାସ୍ ଜଏଣ୍ଟ କରିକିରି ଆକୁ ମଧ୍ୟ ଚିପକେଇକିରି ଫିନିସିଂ ଦେଇ ନେଇଛି। ଏଇଟା ତ ଏକ୍ସଟ୍ରା ପାର୍ଟ ଦୁଇଟା ଯେଉଁ କାଢ଼ିଛେ କପ୍, ଆମେ କପ୍ ଉପରେ ସିଲାଇ କରିବା ପାଇଁ ହେଲି। ତ ପ୍ରଥମେ ଦେଖନ୍ତୁ, ଏ ପାର୍ଟ ଦୁଇ ସାଇଡ଼୍ର ପ୍ରଥମେ ସିଲେଇ କରିବା। ସବୁବେଳେ ପ୍ରିନ୍ସେସ୍ କଟ୍ର ଦେଖନ୍ତୁ, ଏ ପାର୍ଟ ଗୁଡ଼ା ଆମେ ଯେତେବେଳେ କଟୋରୀ ସିଲେଇ କରୁଛେ, ଉପରୁ ସିଲେଇ କରୁଛେ ତଳ ପର୍ଯ୍ୟନ୍ତ, ଲେକିନ୍ ଏଇଠି ତଳୁ ସିଲେଇ କରିବା ଉପର ପର୍ଯ୍ୟନ୍ତ। ସବୁବେଳେ ପ୍ରିନ୍ସେସ୍ କଟ୍ରେ ଏମିତି ସିଲେଇଲେ ହିଁ କଟୋରୀଟା ବରାବର ଆସେ। ଏଠୁ ଟର୍ନ କଲାବେଳେ ଟିକେ ଦିକ୍କତ ହୁଏ, ତ ଆରାମସେ ଆମେ ସିଲେଇ କରିବା। ଦେଖନ୍ତୁ, ଗୋଟେ ସିଲେଇ ହେଇସାରିଲା ପରେ ଫିର୍ ଏଠି ଡବଲ୍ ସିଲେଇ ଗୋଟେ ଲଗେଇଦେବା। ସେମ୍ ଆମେ ଏପଟ ସାଇଡ଼୍ଟା ଯେମିତି ସିଲେଇ କଲେ, ସେପଟ ସାଇଡ଼୍ଟା ମଧ୍ୟ ଆମେ ସେମ୍ ଟୁ ସେମ୍ ସିଲେଇ ଲଗେଇଦେବା। ଦେଖନ୍ତୁ, ଆକୁ ପରେ ପ୍ରେସ୍ କରିବାକୁ, ତ ପ୍ରେସ୍ କଲା ପରେ ଭଲ ଭାବରେ ଇଏ ହୁଏ। ତ ଦେଖନ୍ତୁ, ଦୁଇ ପାର୍ଟ ଯାକ ଆମେ ଜଏଣ୍ଟ କରିନେଲେ। ତାପରେ ଏବେ ଆମେ ମିଡ଼ଲ୍ ଲାଇନ୍ କାଢ଼ିନେବା, କାହିଁକିନା ଆମେ ଗଳାର ଦେଖନ୍ତୁ କଟିଂ କରିନାହାନ୍ତି, ତ ପଞ୍ଚକୋନି ଗଳା ବନିବ। ତ ପ୍ରଥମେ ମିଡ଼ଲ୍ ଲାଇନ୍ କାଢ଼ିନେବା। ମିଡ଼ଲ୍ ଲାଇନ୍ ହେଲା ପରେ ଦେଖନ୍ତୁ, ଏବେ ଆମେ କପ୍ର ସିଲେଇ କରିବା। ତ ପ୍ରଥମେ ଆମେ ଡଟ୍ ପଏଣ୍ଟଟା କାଢ଼ିନେବା। ଡଟ୍ ପଏଣ୍ଟରେ ହିଁ ଆମେ କପ୍କୁ ସିଲେଇ କରିବା। ତ ଆମର ଛାତିର 4 ଭାଗ ଆସୁଛି 9.5 ଇଞ୍ଚ, 38ର 4 ଭାଗ ହେଉଛି 9.5 ଇଞ୍ଚ। 1 ଇଞ୍ଚ ଏଡ଼୍ କଲେ ଆମର ଏଇଠି ଡଟ୍ ପଏଣ୍ଟ ଦେଖନ୍ତୁ ପଳେଇ ଆସେ। 10.5 ଇଞ୍ଚରେ ଦେଖନ୍ତୁ ମୁଁ ଚିହ୍ନ ଦେଲି। ସେପଟ ସାଇଡ଼୍ ମଧ୍ୟ ସେମ୍ 10.5 ଇଞ୍ଚରେ ଆମେ ଚିହ୍ନ ଦେବା। ତାପରେ ଦେଖନ୍ତୁ, ଏବେ ଆମେ କପ୍ର ସିଲେଇ କରିବା। ତ ଦେଖନ୍ତୁ, ଏମିତି କପ୍ ଯେଉଁ ଥାଏ ତାକୁ ଏମିତି ଓଲଟା କରିନେବା। ତାପରେ ପେନ୍ ହଉ କି ଚକ୍ ହଉ, ତା ସାହାଯ୍ୟରେ ଆମେ ଏମିତି ପ୍ରଥମେ ଆର ମିଡ଼ଲ୍ ଲାଇନ୍ କାଢ଼ିବା। ତ ମିଡ଼ଲ୍ କେମିତି କାଢ଼ିବା? ତ ଏ ଦେଖନ୍ତୁ, ପୁରା ଏଇଟା ଗୋଟେ ଲାଇନ୍ କରିନେବା। ତାପରେ ଆକୁ ଫିର୍ ସେ ଏମିତି ଫୋଲ୍ଡ କରି ରଖିବା, ଫିର୍ ଗୋଟେ ଲାଇନ୍ କରିନେବା। ତ ଏଠି ଦେଖନ୍ତୁ, ମଝିରେ ଯେଉଁ ଆସିଲା ସେଇଟା ହେଉଛି ଆମର ମିଡ଼ଲ୍ ଲାଇନ୍। ତ ବାସ୍ ଦେଖନ୍ତୁ, ଯେଉଁ ଆମର ଡଟ୍ ପଏଣ୍ଟ ବାହାରିଛି ସେଇଠି ଆମେ କପ୍ଟାକୁ ରଖିବା। ତାପରେ ମଝିରୁ ତଳ ପର୍ଯ୍ୟନ୍ତ ସିଲେଇ କରିବା। ପୁରା କପ୍ଟାକୁ ଆମେ ସିଲେଇ କରିବାନି। ଏଠି ଦେଖନ୍ତୁ, ପୁରା ମଝି ଯେମିତି ମିଡ଼ଲ୍ର ମୁଁ କାଢ଼ିଥିଲି ଚକରେ, ଦେଖନ୍ତୁ ମିଡ଼ଲ୍ ଟୁ ମିଡ଼ଲ୍ ରଖିଲେ। ତାପରେ ଦେଖନ୍ତୁ, ଏମିତି ସିଲେଇ ଲଗେଇଦେବା। ଫିର୍ ଏଇଠୁ ଆମେ ରିଟର୍ନ କରିନେବା। ଦେଖନ୍ତୁ, କେତେ ଆସାନରେ ଆମର କପ୍ର ସିଲେଇ ହେଇଯାଏ। ଆର ରେଟ୍ ଡବଲ୍ ଥାଏ ନର୍ମାଲ୍ ବ୍ଲାଉଜ୍ ଟୁ। ଆର ରେଟ୍ 500 ଟଙ୍କା। ତ ଏଇଟା ମାର୍କେଟରେ ଆମର କପ୍ର ଚାର୍ଜେସ୍ 30 ଟଙ୍କା ଥାଏ। ବାସ୍ ଯେମିତି ପ୍ରିନ୍ସେସ୍ କଟ୍ ଆମେ ସିଲାଉଛେ ସେମ୍, ବାସ୍ ଟିକେ ଏକ୍ସଟ୍ରା ଅସ୍ତ୍ର ଲାଗେ ଆଉ କପ୍ର ପଇସା ଲାଗେ, ବାକି ଷ୍ଟିଚିଂ ତ ସେମ୍ ଟୁ ସେମ୍ ଥାଏ। ଏଇଠି ମଧ୍ୟ ଦେଖନ୍ତୁ, ଯେଉଁ ଟକ୍ସ ପଏଣ୍ଟ ଆମେ କାଟିଥିଲେ, ଏଇଠି ମଧ୍ୟ କପ୍ର ଦେଖନ୍ତୁ ମୁଁ ମିଡ଼ଲ୍ ଲାଇନ୍ କାଟି ନେଇଛି। ବାସ୍ ଏଇଠି ମଧ୍ୟ ଆମେ ଗୋଟେ ସିଲେଇ ଲଗେଇଦେବା ମିଡ଼ଲ୍ ପର୍ଯ୍ୟନ୍ତ, ସେଇଠୁ ଫିରି ରିଟର୍ନ ନେଇଯିବା। ଦେଖନ୍ତୁ, ଆମର ଦୁଇଟି ଯାକ କପ୍ର ସିଲେଇ ହେଇଗଲା। ଏପଟ ସାଇଡ଼୍ ଦେଖନ୍ତୁ, ସିଲେଇ ପୁରା ସିଲେଇ ହେଇସାରିଲା ପରେ ପ୍ରେସ୍ ଲଗେଇଦେବେ ତ ବହୁତ ଫିନିସିଂ ଆସିବ। ଏବେ ଆମେ ପ୍ରଥମେ ଗଳା ବନେଇବା, ତାପରେ ଯାଇକିରି ପଟି ଲଗେଇବା।
ତ ଗଳା ବନେଇବା। ଗଳା ପାଇଁ ଦେଖନ୍ତୁ କ୍ୟାନଭାସ୍ ନେଇଛି, କାହିଁକିନା ପଞ୍ଚକୋନି ଗଳା ବନିବ। ତ ଏଇଠି ଦେଖନ୍ତୁ, ଚଉଡ଼ାଟା 2 ଇଞ୍ଚ ନେଲି, କାହିଁକିନା ବ୍ୟାକ୍ ପାର୍ଟରେ ମଧ୍ୟ 2 ଇଞ୍ଚ ନେଇଥିଲି। ଆଉ ଲମ୍ବାଟା ଦେଖନ୍ତୁ 8 ଇଞ୍ଚ ନେଲି। ସେ ଫ୍ରଣ୍ଟ ନେକ୍ ମଧ୍ୟ ବ୍ରଡ଼ କହିଥିଲେ, ତ ସେଥିପାଇଁ ହେଲି। ତାପରେ ପଞ୍ଚକୋନିର ଆମେ ସେପ୍ଟା ଦେଇଦେବା। ଏଇଟା ମଧ୍ୟ ଟିକେ ବ୍ରଡ଼ ରଖିବା। ବାସ୍, ଦେଖନ୍ତୁ, ଯେଉଁ ପେନ୍ରେ ନିଶାନ ଦେଇଛେ, ତା ବାଜୁରୁ 1 ଇଞ୍ଚ ଛାଡ଼ି କଟିଂ କରିନେବା। ଏପଟ ସାଇଡ଼୍ ମଧ୍ୟ ଦେଖାଯାଉଛି, ତା ଉପରେ ଉପରେ ଆମେ ଡ୍ରଇଂ କରିନେବା। ମିଡ଼ଲରେ ଦେଖନ୍ତୁ, ଆମେ ଏମିତି ସିଲେଇ ଲଗେଇଦେବା, ସରି, ମିଡ଼ଲ ଲାଇନ୍ଟା କାଢ଼ିନେବା ପେନ୍ରେ, ତ ଆମକୁ ସିଲେଇଲା ବେଳେ ଆସାନ ପଡ଼ିଯିବ। ତ ବାସ୍, ଏବେ ଦେଖନ୍ତୁ, ଆମର ଗଳା ହେଇସାରିଲା ପରେ ଦେଖନ୍ତୁ 6.5 ଇଞ୍ଚ ଆସିଛି, ତ ବ୍ରଡ଼ ଆସିବ ଆରାମରେ। ତାପରେ ଦେଖନ୍ତୁ, ଯେଉଁ ଏକ୍ସଟ୍ରା ଆମେ ଅସ୍ତ୍ରର କଟିଂ କରିଥିଲେ, କପ୍କୁ ଯେଉଁ ଛୁପେଇବା ପାଇଁ ହେଲି, ଯେଉଁ କପ୍ ଉପରେ ଏଇଟା ରହିଯିବ, ତ କପ୍ ଭିତର ପଟେ ରହିଯିବ, ସେଥିପାଇଁ ହେଲି ଯେମିତି ପ୍ରିନ୍ସେସ୍ କଟ୍ର ଆଉ ଏକ୍ସଟ୍ରା ପାର୍ଟ ଆମେ କଟିଂ କରିଥିଲେ ଅସ୍ତ୍ରର, ତ ସେମ୍ ଯେମିତି ସେ ପାର୍ଟ ଗୁଡ଼ାକ ସିଲେଇ କଲେ, ସେଇ ହିସାବରେ ଆମେ ଏମିତି ତଳୁ ଉପର ପର୍ଯ୍ୟନ୍ତ ଆମେ ସିଲେଇ ଲଗେଇବା। ବାସ୍, ଏବେ ଏ ପାର୍ଟଟା ଆମେ ଯେମିତି ସିଲେଇ କଲେ, ଏ ପାର୍ଟଟା ମଧ୍ୟ ଆମେ ସେମ୍ ତଳୁ ହିଁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଆମର ସିଲେଇ ହେଇଗଲା। ତ ଏଇଟା ଯେଉଁ ମେନ୍ ପାର୍ଟ ଥିଲା, ଏବେ ଆମେ ଗଳା ବନେଇବା। ତ ଦେଖନ୍ତୁ, ମିଡ଼ଲ ଲାଇନ୍ ମୁଁ କାଢ଼ି ନେଇଛି ଚକ୍ରେ, କ୍ୟାନଭାସ୍ରେ ମଧ୍ୟ ମିଡ଼ଲ ଲାଇନ୍ କାଢ଼ି ନେଇଛେ। ତ ଦେଖନ୍ତୁ, ବ୍ଲାଉଜ୍ର କପଡ଼ା ଉପରେ ଅସ୍ତ୍ର ରଖିଲି, ଅସ୍ତ୍ର ଉପରେ କ୍ୟାନଭାସ୍ ରଖିଲି। ତ ଗଳା ସିଲେଇ ହେଲା ପରେ ଅସ୍ତ୍ରଟା ଭିତର ତରଫ ପଲଟି ହେଇଯିବ। ଦେଖନ୍ତୁ, ତିନିଟି ଯାକ ବରାବର ରଖିବା, ତିନିଟି ଯାକର ମିଡ଼ଲ ଲାଇନ୍କୁ ମ୍ୟାଚ୍ କରିବା। ତାପରେ ଆମେ ଟାଚିନିରେ ସେଟ୍ କରିବା। ତ ବିଲକୁଲ ବି ଏପଟ ସେପଟ ନ ହିଲିବାର ଅଛି। ଆଉ ଯେଉଁ ପଞ୍ଚକୋନିର ଦେଖନ୍ତୁ ପଏଣ୍ଟ ବରାବର ମିଡ଼ଲରେ ଆସିବାର ଅଛି। ତ ଏବେ ଯେମିତି ଆମେ ପେନ୍ରେ ଚିହ୍ନ ଦେଇଛେ, ତା ଉପରେ ଉପରେ ଆମେ ସିଲେଇ ଲଗାଇଦେବା। ପଞ୍ଚକୋନି ହଉ, ଭି ଗଳା ହଉ, ସବୁବେଳେ କ୍ୟାନଭାସ୍ରେ କାଢ଼ିବାକୁ କୋସିସ କରିବେ, ତେବେ ଯାଇକି ତାର ପଏଣ୍ଟ ଯେଉଁ ନୋକ୍ ପଏଣ୍ଟଟା ନା ଫିନିସିଂ ଆସେ, ନହେଲେ ଫିନିସିଂ ଦେଖାଯାଏନି। ତ ଏଠି ଦେଖନ୍ତୁ, କଟିଂ କରିନେଲେ। ତାପରେ ଯେଉଁ ନୋକ୍ ପଏଣ୍ଟ ଗୁଡ଼ାକ କଟ୍ କରିବା। ବିଲକୁଲ ସିଲାଇ ପର୍ଯ୍ୟନ୍ତ କଟ୍ ନ ଯିବାର ଅଛି, ସିଲାଇ ପୂର୍ବରୁ କଟ୍ ଲଗାଇବା। ତାପରେ ଦେଖନ୍ତୁ, ଏବେ ଆମେ ଅସ୍ତ୍ର କପଡ଼ାଟାକୁ ଭିତର ତରଫ ପଲଟି କରିଦେବା। ତ ଦେଖନ୍ତୁ, କ୍ୟାନଭାସ୍ ଆମର ଭିତରେ ରହିଯିବ। ତ ଏବେ ଆମେ ଆଉ ଉପରେ ଗୋଟେ ସିଲେଇ ଲଗାଇଦେବା। ଯେବେ ନୋକ୍ ପଏଣ୍ଟ ଆସିବ, ତେବେ ଆମେ ସୁଇ ଭିତର ତରଫ ରଖିବା, ତାପରେ ଟର୍ନ କରିବା। ତ ଏଠି ଦେଖନ୍ତୁ, ଆମର ଗଳାର ସିଲେଇ ହେଇଗଲା। ତ ଏବେ ଚାରିପଟେ ଆମେ 5 ନମ୍ବର ସିଲେଇ ଦେଇଦେବା, ତ ଅସ୍ତ୍ର କପଡ଼ାଟା ଆମର ବ୍ଲାଉଜ୍ କପଡ଼ା ସହିତ ସେଟ୍ ହେଇଯିବ। ଦେଖନ୍ତୁ, ଚାରିପଟେ ଆମେ ସିଲେଇ ଦେଇଦେବା 5 ନମ୍ବର। ତ ଏ କପ୍ ଗୁଡ଼ାକ ମଧ୍ୟ ଢକିଯିବ। କପ୍ ଲଗାଇବା ବହୁତ ଆସାନ, ଆଉ ୟାର ଷ୍ଟିଚିଂ ଚାର୍ଜେସ୍ ବି ଜ୍ୟାଦା ରହେ। ନର୍ମାଲ୍ ବ୍ଲାଉଜ୍ର 250 ରୁପିଆ, 250 ଟଙ୍କା ରହେ, ତ ଆର ଷ୍ଟିଚିଂ 500 ଟଙ୍କା ରହେ। ଏଇଥିରେ ଆଉ 50 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହୁଏ, କାହିଁକିନା ପେଡ଼େଟଟା ଆମେ ଆଣିବା, ଯଦି କପ୍ଟା ଆଣିବା ନା, 30 ଟଙ୍କା ଚାର୍ଜେସ୍ ପଡ଼ିଯାଏ। ଆଉ ଏକ୍ସଟ୍ରା ଅସ୍ତ୍ର ପଡ଼ିଲା ଯେତିକି। ଦେଖନ୍ତୁ, ଏ ଯେଉଁ କପ୍ଟାକୁ ଆମେ ଘୋଡ଼େଇଲେ, ତ ଏତିକି ଅସ୍ତ୍ର ଆମର ଆରାମରେ 20 ଟଙ୍କା ପକାନ୍ତୁ, ତ 50 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହୁଏ। ଆଉ କଟିଂ ଏକ୍ସଟ୍ରା, ଷ୍ଟିଚିଂ ଟିକେ ଏକ୍ସଟ୍ରା ଲାଗେ, ତ ବାସ୍ ସେଥିପାଇଁ ହେଲେ 500 ଟଙ୍କାର ଚାର୍ଜେସ୍ ଥାଏ। ଲଗାଇବା ବହୁତ ସହଜ। ସବୁବେଳେ ଡଟ୍ ପଏଣ୍ଟ ହିଁ ବରାବର ନେବେ, ତ କପ୍ ଗୁଡ଼ାକ ବରାବର ବସିବ। ବାକି ଏଇଥିରେ ଆଉ କିଛି ନାହିଁ।
ଡଟ୍ ପଏଣ୍ଟ ବରାବର ନେବା ନିହାତି। ତ ଏଇଠି ଦେଖନ୍ତୁ, 5 ନମ୍ବର ସିଲେଇ ଦେଇଦେଲେ ତ ବରାବର ତ ଆମେ କଟିଂ କରିଥିଲେ, ତ ବିଲକୁଲ ଆଉ ବଳକା କପଡ଼ା ଦେଖନ୍ତୁ କିଛି ନାହିଁ। ଏଇଟା ପୁରା ଫ୍ରଣ୍ଟ ପାର୍ଟଟା ଦେଖନ୍ତୁ ହେଇଗଲା ଆଉ ବହୁତ ସୁନ୍ଦର ଫିନିସିଂ ଆସିଛି। ଏବେ ଆମେ ପଟି ଲଗେଇଦେବା। ପଟି ଲଗେଇଦେଲେ ଫ୍ରଣ୍ଟ ପାର୍ଟର ପୁରା କାମ ହେଇଯିବ। ଏଠି ମୁଁ ଅସ୍ତ୍ର କପଡ଼ାରେ ଲଗେଇଲି, 1 ଇଞ୍ଚର ନେଇଥିଲି। ସିଲେଇ ହେଲା ପରେ ତା ଉପରେ ଦେଖନ୍ତୁ ଧାପ ସିଲେଇ ଆମେ ଲଗେଇଦେବା। ତାପରେ ଫୋଲ୍ଡ କରିକି ଦେଖନ୍ତୁ ଗୋଟେ ସିଲେଇ ଲଗେଇଦେବା। ଏଇଠି ହାତ ସିଲେଇ ମଧ୍ୟ କରିପାରିବେ, ଲେକିନ୍ ଫ୍ରଣ୍ଟ ପାର୍ଟଟା ତ ମୁଁ ମସିନ୍ ସିଲେଇ କରିଦେଲି, ମଜବୁତ ହେଇଯିବ। ବ୍ୟାକ୍ ପାର୍ଟ ମୁଁ ହାତ ସିଲେଇ କରିବି। ତ ଏଠି ଦେଖନ୍ତୁ, ଆମର ସିଲେଇ ହେଇଗଲା। ପ୍ରେସ୍ ଲଗେଇବା, ପ୍ରେସ୍ ଲଗେଇଲେ ଆହୁରି ଫିନିସିଂ ଦେଖାଯିବ। ଏବେ ବର୍ତ୍ତମାନ ଆମେ ସୋଲ୍ଡର ଜଏଣ୍ଟ କରିନେବା। ତ ଦେଖନ୍ତୁ, ବରାବର ବ୍ୟାକ୍ ପାର୍ଟର ସୋଲ୍ଡର ଗୁଡ଼ାକ ଭଲ ଭାବେ ରଖିବା, କାହିଁକିନା ବ୍ୟାକ୍ ପାର୍ଟ ଆମେ ଦୁଇ ଟୁକୁଡ଼ା କରିଦେଇଛେ। ତ ସେଥିପାଇଁ ହେଲି ସୋଲ୍ଡର ପ୍ରଥମେ ଜଏଣ୍ଟ କରିବା। ଏଇ ସୋଲ୍ଡରଟା ଯେମିତି ଜଏଣ୍ଟ କଲେ, ସେପଟ ସାଇଡ଼୍ଟା ମଧ୍ୟ ସେମ୍ ଟୁ ସେମ୍ ଜଏଣ୍ଟ କରିନେବା। ଦୁଇପଟ ଯାକ ଆମର ସୋଲ୍ଡର ଜଏଣ୍ଟ ହେଇଗଲା। ବାସ୍, ଏବେ ଆମେ ସ୍ଲିଭ୍ସ ସିଲେଇ କରିବା। ତ ଏଇଠି ଦେଖନ୍ତୁ, ଆମର ସ୍ଲିଭ୍ସର କଟିଂ ହେଇଥିଲା, ଲେକିନ୍ ଏଇଠି ଦେଖନ୍ତୁ, ଆମର ଏମ୍ବ୍ରଏଡ଼ରୀ ଦେଖନ୍ତୁ ଏତିକି ହିସ୍ସାରେ ଦେଇଛି। ତ ଏବେ ଆମେ କେମିତି କଟିଂ କରିବା ଦେଖନ୍ତୁ। ବହୁତ ସାରା ବ୍ଲାଉଜରେ ମୁଁ ଦେଖିଛି, ଆର ବରାବର ମଝିରୁ ହିଁ ଏମିତି କଟିଂ କରିଦିଅନ୍ତି। ତ ଗୋଟେ ସାଇଡ଼୍ରେ ପୁରା ଆସେ ୱାର୍କ ଆଉ ଗୋଟେ ସାଇଡ଼୍ କିଛି ଆସେନି। ନାହିଁ, ଯେତିକି ଆମର ୱାର୍କ ହେଇଛି ତାହିଁରୁ ଅଧା ଆମେ କରିଦେବା। ତ ଏପଟ ସ୍ଲିଭ୍ସଟାରେ ଯେତିକି ଆମର ଆସିବ, ସେପଟ ସ୍ଲିଭ୍ସଟା ମଧ୍ୟ ସେତିକି ହିଁ ୱାର୍କ ଆସିବ। ଦେଖନ୍ତୁ, ମୁଁ ଅଧା ବରାବର କଲି ଯେତିକିରେ ଆମର ୱାର୍କ ଥିଲା, ତାପରେ କଟିଂ କଲି। ଯେଉଁଠି ଜଏଣ୍ଟ ଆସିବ ଆମେ ଜଏଣ୍ଟ କରିବା, ଲେକିନ୍ ଆମେ ବରାବର ଅଧା ହିସ୍ସା ହିଁ କରିବା। ତ ଏଇଠି ଦେଖନ୍ତୁ, ଏ ଗୋଟେ ସ୍ଲିଭ୍ସରେ ପୁରା ଜଏଣ୍ଟ ଆସିବ ଦୁଇ ପଟ ଯାକ, ଆଉ ଗୋଟେ ସ୍ଲିଭ୍ସର ଗୋଟେ ପଟ ଆସିବ। ବାକି ଯେତିକି ଷ୍ଟୋନ୍ ଅଛି ସେ ଯେଉଁ ସବୁ କାଢ଼ିବାକୁ ପଡ଼ିବ, ନାହିଁ ତ ସିଲେଇ କଲାବେଳେ ମୁସ୍କିଲ ହେବ। ତ ଏଇଠି ଦେଖନ୍ତୁ, ମୁଁ ଷ୍ଟୋନ୍ ଗୁଡ଼ା କାଢ଼ି ନେଲି। ତାପରେ ଦେଖନ୍ତୁ, ଯେଉଁ ବଳକା କପଡ଼ା ଥିଲା ମୁଁ ଜଏଣ୍ଟ କରିନେଲି, ବଢ଼େଇ ନେଲି। ଗୋଟେ ସାଇଡ଼୍ ଦେଖନ୍ତୁ ଆସିଲାନି ଜଏଣ୍ଟ, ଗୋଟେ ସାଇଡ଼୍ ଜଏଣ୍ଟ ଆସିଛି, ଆଉ ଏଇଟା ଯେ ଦୁଇ ପଟ ଯାକ ଜଏଣ୍ଟ ଆସିଛି। ତାପରେ ଦେଖନ୍ତୁ, ଅସ୍ତ୍ରର ଆମେ କିନାର ହିସ୍ସା କାଢ଼ିଛେ, ତ ଅସ୍ତ୍ରକୁ ଫୋଲ୍ଡ କରିବା ଦରକାର ନାହିଁ। ଯଦି କିନାର ହିସ୍ସା ନ କାଢ଼ିଥିବେ ତ ଫୋଲ୍ଡ କରିବେ। ତ ଏଇଠି ଆମର ପୁରା କିନାର ହିସ୍ସାଟା କାଢ଼ି ନେଇଛେ। ତ ତା ଉପରେ ରଖିକିରି ସ୍ଲିଭ୍ସଟା ଦେଖନ୍ତୁ ଆମେ ସିଲେଇ ଲଗେଇବା, କାହିଁକିନା ସ୍ଲିଭ୍ସରେ ଦେଖନ୍ତୁ ପାଇପିଂ ପୁରା ଅଛି। ସିଲେଇ ଲଗେଇକି ଚାରିପଟେ ଆମେ 5 ନମ୍ବର ସିଲେଇ ଦେଇନେବା। ଏଠି ଦେଖନ୍ତୁ, ମୁଁ ଦୁଇଟା ସ୍ଲିଭ୍ସ ରେଡ଼ି କରିନେଲି। ତାପରେ ଗୋଟେ ସ୍ଲିଭ୍ସ ଉପରେ ଗୋଟେ ସ୍ଲିଭ୍ସ ଏମିତି ରଖିନେଲି, ମଝିରେ କଟ ହିସ୍ସା ଦେଇନେଲି। ତାପରେ ଗୋଟେ ସାଇଡ଼୍ରୁ ଏମିତି ଟିକେ ସେପ୍ ଦେଇନେଲି, କାହିଁକିନା ଫ୍ରଣ୍ଟ ସାଇଡ଼୍ରେ ଯେଉଁଟା ଆସିବ। ଦେଖନ୍ତୁ, କଟ୍ ଲଗେଇଛି କି ଏଇଟା ମୋର ଫ୍ରଣ୍ଟ ସାଇଡ଼୍ରେ ଆସିବ ବୋଲି। ଏବେ ଆମେ ବ୍ଲାଉଜ୍ ପାର୍ଟରେ ମଧ୍ୟ ଫ୍ରଣ୍ଟ ସାଇଡ଼୍ ଟିକେ ସେପ୍ ଦେଇନେବା, ଫ୍ରଣ୍ଟ ପାର୍ଟଟା। ତ ଏମିତି ଦେଲେ ନା ଫୁଗା ବିଲକୁଲ ବି ଆସିବନି। ସେପଟ ସାଇଡ଼୍ ମଧ୍ୟ ଏମିତି ଦେଇଦେବା। ତାପରେ ଏବେ ଆମେ ସ୍ଲିଭ୍ସର ସିଲେଇ କରିବା। ତ ଏଠି ଦେଖନ୍ତୁ, କଟ ହିସାଟା ଫ୍ରଣ୍ଟ ପାର୍ଟରେ ଆଇବ, ତ ବରାବର ରଖିକିରି ସ୍ଲିଭ୍ ସିଲେଇ କରିବା। ମିଡ଼ଲରୁ ସିଲାଇ କଲେ ବରାବର ମିଡ଼ଲରେ ହିଁ ଆସେ। ଏପଟ ସାଇଡ଼୍ ସ୍ଲିଭ୍ସର ଯେମିତି ସିଲେଇ କଲେ, ସେମ୍ ସେପଟ ପାର୍ଟଟା ମଧ୍ୟ ସିଲେଇ ଲଗେଇଦେବା। ଦେଖନ୍ତୁ, ଏପଟ ପାର୍ଟଟା ସିଲେଇ କରିବା। ତ ଆମର ଦେଖନ୍ତୁ, ଏଇଠି ଦୁଇଟି ଯାକ ସ୍ଲିଭ୍ସର ସିଲେଇ ହେଇଗଲା। ଏବେ ବର୍ତ୍ତମାନ ଆମେ ଫିଟିଂ କରିବା। ତ ଫିଟିଂ ଦେଖନ୍ତୁ କେମିତି କରାଯାଏ, ପୁରା ପ୍ରପର୍ ଫିଟିଂ ଏ ଟାଇପ୍ର କଲେ। ତ ଏଇଠି ଦେଖନ୍ତୁ, ମୁଁ ଫ୍ରଣ୍ଟ ପାର୍ଟର ମିଡ଼ଲ୍ ଲାଇନ୍ କାଢ଼ି ନେଇଛି, ଚକରେ ଦେଖନ୍ତୁ ଚିହ୍ନ କରିନେଇଛି। ତା ଉପରେ ଦେଖନ୍ତୁ ଆମେ ରଖିବା, ଲେକିନ୍ ଏଇଟା ଆମର I ପଟ୍ଟି ତ ବଢ଼ା ହେଇଛି, ତ ବଢ଼େଇକି ରଖିଲି। ତାପରେ ଦେଖନ୍ତୁ, ମିଡ଼ଲରୁ ମୁଁ ଅଣ୍ଟାର 4 ଭାଗ 8 ଇଞ୍ଚ, ଫିର୍ ଏଇଠି ଦେଖନ୍ତୁ ଛାତିର 4 ଭାଗ, ମିଡ଼ଲ୍ ଲାଇନ୍ରୁ ଦେଖନ୍ତୁ ଛାତିର 4 ଭାଗ 9.5 ଇଞ୍ଚ, 38 ଇଞ୍ଚର ବ୍ଲାଉଜ୍, ତ ଚିହ୍ନ ଦେଇନେବା। ଏଇଠି I ପଟ୍ଟି ବଢ଼ା ହେଇଛି, ତ ଦେଖନ୍ତୁ ମିଡ଼ଲ୍ ଲାଇନ୍ ପରେ ମୁଁ ଆଇ ପଟିଟା ରଖିଛି, କାହିଁକିନା ତାକୁ କାଉଣ୍ଟ କରିବାନି, ସେଇଟା ବଢ଼ା ହେଇଛି। ଏଇଠି ଦେଖନ୍ତୁ ହାତର 4 ଭାଗ। ତ ଏଇଠି ଦେଖନ୍ତୁ 5.5 ଇଞ୍ଚ। ତାପରେ ଏଇଠି ଆସୁଛି 6.75, 7କୁ ଟିକେ କମ୍। ତ ବାସ୍ ଏମିତି ତିନିଟି ଯାକ ଆମେ ଜଏଣ୍ଟ କରିନେବା। ବାସ୍ ସେପଟ ସାଇଡ଼୍ ମଧ୍ୟ ଫିଟିଂର ଚିହ୍ନ ଦେଇନେବା। ସେପଟ ସାଇଡ଼୍ ମଧ୍ୟ ଦେଖନ୍ତୁ ମିଡ଼ଲରେ ହିଁ ଦେଖନ୍ତୁ ରଖିଲି ବରାବର। ଏପଟଟା ଆମେ ବଢ଼େଇ ନାହାନ୍ତି, ତ ଦେଖନ୍ତୁ ବରାବର ମୁଁ ମିଡ଼ଲରେ ରଖିଲି। ସେପଟଟା ବଢ଼େଇଥିଲେ ତ ମିଡ଼ଲରୁ ଏକ୍ସଟ୍ରା ପାର୍ଟଟା ରଖିଥିଲି। ଏଇଠି ମଧ୍ୟ ଅଣ୍ଟାର 4 ଭାଗ, ଛାତିର 4 ଭାଗ। ଦେଖନ୍ତୁ ଆମର ମାପର ଲାଇନ୍ଟା ଅଛି କଟିଂ କଲାବେଳେ, ଫିର୍ ବି ମୁଁ ଆପଣମାନଙ୍କୁ ବତେଇ ଦେଉଛି ପ୍ରପର୍ ମେଜରମେଣ୍ଟଟା କେମିତି ନେବେ। ଛାତିର 4 ଭାଗ 9.5 ଇଞ୍ଚ ଦେଲି, ଅଣ୍ଟାର 4 ଭାଗ 8 ଇଞ୍ଚ ଦିଆହେଇଥିଲା। ତାପରେ ଏଇଠି ସ୍ଲିଭ୍ସ ରାଉଣ୍ଡଟା ଯେତିକି ଆସିବ ତାପରେ ସବୁ ଯାକୁ ଆମେ ଏମିତି ଯୋଡ଼ି ନେବା। ତ ପ୍ରଥମେ ଦେଖନ୍ତୁ ଏଇଠି ଆମେ ଲକ୍ ସିଲାଇ କରିବା। ତ ପ୍ରଥମେ ଦେଖନ୍ତୁ ସିଧା ହିସାରେ ଗୋଟେ ସିଲେଇ କରିଦେବା, ତ ସିଲାଇଟା ଭିତରକୁ ପଳେଇବ। ଦେଖନ୍ତୁ ସିଧା ସାଇଡ଼୍ରେ ମୁଁ ସିଲେଇ ଗୋଟେ ଲଗେଇବି, ତାପରେ ତାକୁ ପଲଟି କରିକିରି ଆଉ ଗୋଟେ ସିଲେଇ କରିବା। ସେମ୍ ଦୁଇ ପଟ ଯାକ ଆମେ ଏମିତି କରିବା। ଦେଖନ୍ତୁ ପଲଟି କରିକିରି ଆମେ ଯେଉଁ ମେଜରମେଣ୍ଟ ଦେଇଛେ ତା ଉପରେ ସିଲେଇ ଲଗେଇବା। ଦେଖନ୍ତୁ ଆମର ସିଲେଇଟା ଭିତରକୁ ପଳେଇଲା। ତ ଏବେ ଆମେ ଯେଉଁ ମେଜରମେଣ୍ଟ ଦେଇଛେ ତା ଉପରେ ସିଲେଇ ଲଗେଇବା। ସେପଟ ସାଇଡ଼୍ଟା ମଧ୍ୟ ସେମ୍ କରିନେବା। ତାପରେ ଏଇଟା ଫିଟିଂର ଗୋଟେ ଲାଇନ୍ ସିଲେଇ କରିବା, ତା ବାଜୁରେ ଆଉ 2 3ଟା ଲାଇନ୍ ଅପସନ୍ ଦେଇଥିବା। ଯଦି ଜାଦା ଲୁଜ୍ ଟାଇଟ୍ ହେବ ସେ ଓପନ୍ କରିପାରିବେ। ତ ସେଥିପାଇଁ ଆମେ 2 ଇଞ୍ଚ ବଢ଼େଇକିରି ସବୁବେଳେ ରଖୁ। ଏଠି ଦେଖନ୍ତୁ ଗୋଟେ ସାଇଡ଼୍ ଆମର ଫିଟିଂର ହେଇଗଲା, ତ ଦୁସରା ସାଇଡ଼୍ଟା ମଧ୍ୟ ଆମେ ଫିଟିଂ କରିନେବା। ଦୁଇପଟ ଯାକ ଆମର ହେଇଗଲା। ତ ଏଇଠି ମୁଁ ଦେଖନ୍ତୁ ଡୋରି ରଖିନେଇଛି, ତ ଡୋରି ଏବେ ଆମେ ଲଗେଇବା। ସୋଲ୍ଡରରୁ ଦେଖନ୍ତୁ ଆମେ 2.5 ଇଞ୍ଚରେ ଚିହ୍ନ ଦେବା। ଏପଟ ସାଇଡ଼୍ଟା ମଧ୍ୟ ସେମ୍। ତାପରେ ଡୋରି ସିଲେଇ କରିବା। 2 3ଟା ଆମେ ଲକ୍ ସିଲେଇ କରିନେବା। 2 3 ଥର ସିଲେଇ କଲେ ଡୋରି ମଜବୁତ ଭାବରେ ଆମର ରହିଯିବ। ଆଉ ଯେଉଁ ସୋଲ୍ଡର ଆମେ ଜଏଣ୍ଟ ଦେଖାଯାଉଛି, ତ ସୋଲ୍ଡରକୁ ମଧ୍ୟ ଦେଖନ୍ତୁ ଆମେ ଏଇଠି ମଧ୍ୟ ଟିକେ ସିଲେଇ ଲଗେଇଦେଲେ ସୋଲ୍ଡର ମଧ୍ୟ ଜଏଣ୍ଟଟା ଦେଖାଯିବନି। ବାସ୍ ଏଇଠି ଦେଖନ୍ତୁ ଆମର ଡୋରିର ସିଲେଇ ହେଇଗଲା। ଲେକିନ୍ ଗଳା ଦେଖନ୍ତୁ ଆମର ଯେଉଁ ୱାର୍କ ଗୁଡ଼ାକ ଥିଲା ସେଗୁଡ଼ାକ ବାହାରିଲା ପରେ ଆମର ଗଳାଟା ଭଲ ଦେଖାଯାଉନି। ତ ଏଇଠି ମୁଁ ଚେନ୍ ସାହାଯ୍ୟରେ ଗଳାକୁ ଡିଜାଇନ୍ ବନେଇବି। ବାକି ଯୋଉଠି ଯୋଉଠି ଟିକେ ଟିକେ ଛାଡ଼ି ଯାଇଛି, ତ ସେଇଠି ସେଇଠି ଆମେ ଗମ୍ ସାହାଯ୍ୟରେ ଷ୍ଟୋନ୍ ଲଗେଇଦେବା। ତ ଏଇଠି ଦେଖନ୍ତୁ ମୁଁ ଏ ଚେନ୍ର ସାହାଯ୍ୟରେ ଗଳା ବନେଇବି। ତ ଚେନ୍ଟା ମାର୍କେଟରେ ମିଟର 30 ଟଙ୍କାରେ ମିଳିଯିବ, ଆଉ ଗମ୍ ତ 25-20ରେ ମିଳିଯିବ, ମିଶୋରେ ମଧ୍ୟ ମିଳେ। ତ ବାସ୍ ଆକୁ ଦେଖନ୍ତୁ ଗୋଟେ ଲାଇନ୍ କଲେ ଭଲ ଦେଖାଯିବନି, ଡବଲ୍ ଲାଇନ୍ କରି ଏଇଟା ଦେଖନ୍ତୁ ସ୍ଲିଭ୍ସରେ ଯେଉଁ ଦେଖନ୍ତୁ ଚେନ୍ ଷ୍ଟୋନ୍ ଲାଗିଛି, ତ ତାର ମ୍ୟାଚିଂ କରିକିରି ହିଁ କଲି, ଏମିତି ନାହିଁ ମ୍ୟାଚିଂ କଲେ ହିଁ ତାର ଭଲ ପ୍ରପର୍ ଦେଖାଯାଏ କି ହଁ ଏଇଟା ବ୍ଲାଉଜ୍ର ଡିଜାଇନ୍ କରିକିରି। ଦେଖନ୍ତୁ ଗୋଟେ ସାଇଡ଼୍ ପୁରା କରିନେଲି, ତ ସେପଟ ସାଇଡ଼୍ଟା ମଧ୍ୟ କରିନେବି। ଶୁଖିଲା ପରେ ଆର ଲୁକ୍ କେମିତି ଦେଖାଯାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ଦେଖନ୍ତୁ I hook ମଧ୍ୟ କରିନେଲି। ଏଠି ଦେଖନ୍ତୁ ଶୁଖିଲା ପରେ ଆମର ଗଳା କେତେ ସୁନ୍ଦର ଦେଖାଯାଉଛି, ଆଉ ପୁରା ଦେଖନ୍ତୁ ହାତରେ ଯେଉଁ ୱାର୍କ ଅଛି ତା ସହିତ ପୁରା ମ୍ୟାଚ୍ ହେଉଛି, ତ ସେଥିପାଇଁ କଲି। ତ ବାସ୍ ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.